ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଜାଣିଛନ୍ OLM ଆଉ ମିଶନ ଶକ୍ତି ବିଭାଗ
ଦୁଇ ବିଭାଗରେ ଦାବିପତ୍ର ଦିଆଯାଇଥିଲା। ସେ ଦାବିପତ୍ରରେ କେନ୍ କେନ୍ ଦାବି ଥିଲା, କେନ୍ କେନ୍ ଦାବି ପୂରଣ ହେଲା, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ଜାଣିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ, ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ମେ ସେୟାର କରିଦଉନ୍। ଭିଲେଜ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସରେ ମୋର ଯେତେ ବି ଫ୍ରେଣ୍ଡ ଆଉ ରିଲେସନ୍ ସମସ୍ତଙ୍କୁ ଆଜି ଭିଡ଼ିଓରେ ସ୍ୱାଗତ। ଫାର୍ଷ୍ଟ ଆମ ଦାବିପତ୍ରରେ ଫାର୍ଷ୍ଟ ପୂରଣ ହେଇଛେ ପରିଚୟ ପତ୍ର, ଯେନ୍ଟାକି ଆଇଡେଣ୍ଟି କାର୍ଡ଼ ହିସାବରେ ଆପଣମାନେ ସମସ୍ତେ ଜାଣିଥିବେ। ନିଜର ଆଇଡେଣ୍ଟି କାର୍ଡ଼ ଅଛି ବେଲେ ନିଜର ପରିଚୟ ପତ୍ର ସେଟା। ଆଉ ଯେନ୍ଟାକି ଜଏନିଂ ଲେଟର, 2 ନମ୍ବରରେ ଜଏନିଂ ଲେଟର ଆମେ ଆଗକେ ଦେବେ, ଯେନ୍ଟାକି ଆମର ଯେନ୍ତା ଗ୍ରିଭେନ୍ସ ବସ୍ସି, ସପ୍ତାହକେ ଥରେ ସବୁ ଡିଷ୍ଟ୍ରିକ୍ଟକେ ଲେଟର କରାଯିବା। ସେନ କଲେକ୍ଟର ସାର୍ମାନଙ୍କୁ ଗ୍ରିଭେନ୍ସରେ ତାର୍ ମାନେ ଲେଟର କରି କରି କୁହାଯିବା କେନ୍ କେନ୍ GPLFରେ, କେନ୍ କେନ୍ ତାର୍ ମାନେ ପଞ୍ଚାୟତରେ CRP MBK ଯେନ୍ ସିଲେକ୍ସନ୍ ହେଲେନ, ସେନ କେନ୍ତାରେ GPLF ଥ୍ରୁରୁ ଆମର ସବୁ ଷ୍ଟାଫ୍କେ ଜଏନିଂ ଲେଟରଟା ପ୍ରଦାନ କରାଯିବା। ତାପରେ ଏବେ ଆମେ ବକେୟା ରାଶି ପୂରଣ ହେବା। ପୂରଣ ହେବା ବେଲେ କାଣା, ଗୋଟେ ଗୋଟେ ବ୍ଲକରେ ବକେୟା ରାଶି ଟୋଟାଲ୍ ପାଇ ସାରିଲେନ। ବକେୟା ରାଶି ବେଲେ କାଣା, ଯେନ୍ଟାକି ଆମର୍ ଏରିୟର ଟଙ୍କାଟା ରହିଯାଇଥିଛେ, ସେ ଟଙ୍କାଟା ସମସ୍ତଙ୍କୁ ମିଲ୍ବା। ଅଧା ବ୍ଲକରେ ମିଲି ସାରିଲାନ, ଅଧା ବ୍ଲକର କାଣା ଗୋଟେ ଗୋଟେ ବ୍ଲକର ଗୋଟେ ଗୋଟେ ଜିପିରେ ବି ମିଲି ସାରିଲାନ। ହେଲେ ସବୁଆଡ଼େ ସମାନ ନି ହେବାର୍ ତାଲି ସମସ୍ତଙ୍କୁ ମିଲ୍ବା। ଇ ଭିତରେ ଏକା ବକେୟା ରାଶି ସମସ୍ତଙ୍କୁ ଯେତେ ଯେତେ ସମସ୍ତଙ୍କର ବାକି ଟଙ୍କା ପ୍ରଦାନ କରାଯିବା। ସେଟା ହଉଛି ବକେୟା ରାଶି, ଯେନ୍ଟାକି 3100 ଯିଏ ପାଉଥିଲା ତାର 500 ଟଙ୍କା ଏଡ଼୍ କରାଯିବା। VRF fund ଯେନ ଅଛି 3600 ଟଙ୍କା ସେଟା। ଆଉ ଯିଏ ଯିଏ ତାର୍ ମାନେ 2500 2600 ଟଙ୍କା ପାଉଛନ୍, ତାଙ୍କରଟା ଏଡ଼୍ କରାଯିବା ସେଠି 600 ଟଙ୍କା, ଯେନ୍ଟାକି 3100 ଟଙ୍କା ହିସାବେ ପାଇବେ। ତାପରେ ଆଗ ଟଙ୍କା ପାଉଥିଲେ 1000, 1500 ଏନ୍ତା ପାଉଥିଲେ, ତ ସେଥିରେ ବକେୟା ରାଶି ବାକିଟା ଯେନ୍ 500 କି 600 ପାଇବାର କଥା, ଏନ୍ତା କରି ବକେୟା ରାଶି ଯେନ୍ ସବୁ ଟୋଟାଲ୍ ରହିଯାଇଥିଲା, କାଟା 9 ମାସଟା, କାଟା 12 ମାସଟା, କାଟା 14 ମାସଟା, ଟୋଟାଲ୍ ପଇସାଟା ସମସ୍ତଙ୍କୁ ଦିଆଯିବା। ମହିଳାମାନଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ କରାଯିବା ଲାଗି ମଞ୍ଜୁରୀ ଦାବିପତ୍ର ଲେଖାଯାଇଥିଲା, ସେଟାକେ ମଞ୍ଜୁର କରାଯାଇଛି। ତାପରେ ଆପଣମାନେ ସମସ୍ତେ ଜାଣିଛନ୍, ଆମ ରାଜ୍ୟ ସରକାର ଦଉଛନ୍ ଆମକେ 40%, କେନ୍ଦ୍ର ସରକାର ଦଉଛନ୍ 60%। ତ ଆମର ଯେନ୍ 75% ମଝିରେ ଯେନ୍ ଆମକେ ସାଲେରୀ ଦିଆହେବ ବୋଲି କୁହାଯାଇଥିଲା, ସେ ସାଲେରୀଟା 75% ନ, ସମସ୍ତେ 100% ପାଇବେ। 100% ପାଇବେ ବୋଲେ ସେଥିଲାଗି ସେ ଦାବିପତ୍ରରେ 100% ସାଲେରୀ ସମସ୍ତଙ୍କୁ ମିଳିବା ବୋଲି ଦାବିପତ୍ର ଦିଆଯାଇଥିଲା, ସେଟା ସ୍ୱୀକାର କରିଛନ୍ ସରକାର। ତ ଇଟା ଥିଲା ଆମର OLM ଆଉ ମିଶନ ଶକ୍ତି ବିଭାଗକେ ଦାବିପତ୍ର ଦେବା, ଯେନ୍ ଯେନ୍ଟା ପୂରଣ ହେଲା ଆପଣମାନଙ୍କୁ କୁହାଯାଇ କହିଲି। ନେକ୍ସଟରେ ଆଗକେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ସାଲେରୀ ଲାଗି କୁହାଯାଇଛେ, ସାଲେରୀ ବି ବଢ଼ଲାନ, ହେଲେ ସାମ୍ନାକେ ନେଇ ଆସବା ତାଲି ଆଗକେ ବଢ଼ବା। ଆପଣମାନେ କିଏ ବି ତାର୍ମାନେ ନି ଭାବୁନ୍ ଯେ ସାଲେରୀର କଥା ନି କହି ବୋଲିକରି, ସମସ୍ତଙ୍କର ସାଲେରୀ ବଢ଼ବା ଆଗକେ। ବେଶୀ ଦିନ ନି ଲାଗେନ, ବହୁତ କମ୍ ଦିନରେ ଆପଣମାନେ ସମସ୍ତେ ଜାଣିପାରିବେ ନିଜର ସାଲେରୀ କାର୍ଡ଼ଟା କେତେ ବଢ଼ିଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ଆପଣ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ନିଜ ଡ୍ୟୁଟି କରୁଛନ୍ ଯେହେତୁ, ସମସ୍ତଙ୍କ ଜାଣିବାର ଅଧିକାର ଅଛି। ଆଉ କିଛି ଯଦି ଜାଣିବାର ଅଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବେ, ମୁଇଁ ସେଥିର ଭିଡ଼ିଓ ଆପଣମାନଙ୍କୁ ଦେବା ଲାଗି ଚେଷ୍ଟା କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆମର ଚ୍ୟାନେଲରେ ଏତେ ଟାଇମ୍ ଦେବା ଲାଗି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.